ଭାଙ୍ଗିଲା ଟେଣ୍ଟ, ଅଳ୍ପକେ ବର୍ତ୍ତିଗଲେ ଶତାଧିକ ଲୋକେ। ଗଞ୍ଜାମ ଜିଲ୍ଲା ପାତ୍ରପୁରରେ Sitaram Sethi Memorial Volleyball Tournament final match ବେଳେ ଅଘଟଣ ଘଟିଛି। ଟେଣ୍ଟ ଖସି ପଡ଼ିବାରୁ କିଛି ଜଣ ସାମାନ୍ୟ ଆହତ ହୋଇଛନ୍ତି, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଫାଇନାଲ ମ୍ୟାଚ୍ରେ ଗଜପତି ଜିଲ୍ଲା ଗୁମ୍ମା ସହିତ ବ୍ରହ୍ମପୁର ପାୱାର ସିକ୍ସ ମୁହାଁମୁହିଁ ହୋଇଥିଲା। ମ୍ୟାଚ୍ ଦେଖିବାକୁ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଥିଲା। ଏହି ସମୟରେ ଟେଣ୍ଟ ଭୁଶୁଡ଼ି ଯିବାରୁ କିଛି ସମୟ ପାଇଁ ଖେଳ ବନ୍ଦ ରହିଥିଲା। ପରେ ସ୍ୱାଭାବିକ ଭାବରେ ଚାଲିଥିଲା ମ୍ୟାଚ୍। କାର୍ଯ୍ୟକ୍ରମରେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଅତିଥି ଭାବରେ ଯୋଗ ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଗପହଣ୍ଡି ରିପୋର୍ଟର ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ଯାହା ସୂଚନା ଆସୁଛି, ଭାଙ୍ଗିଲା ଟେଣ୍ଟ ଏବଂ ଅଳ୍ପକେ ଦର୍ଶକ ତ ବଞ୍ଚି ଯାଇଛନ୍ତି, ତେବେ କେମିତି କ'ଣ ଏତେ ବଡ଼ ଏକ ଅଘଟଣ ଘଟିଗଲା?
ଦେଖନ୍ତୁ ଶିବାନୀ, ଏ ଗୋଟେ ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା, କାରଣ ଭଲିବଲ ଫାଇନାଲ ଖେଳ ଚାଲିଥିଲା। ଏହି ସମୟରେ ହଜାର ହଜାର ଦର୍ଶକ ମଧ୍ୟ ଖେଳ ଦେଖିବା ପାଇଁ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅତିଥି ଭାବେ ଯୋଗ ଦେଇଥିଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଏବଂ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ସହିତ ବ୍ରହ୍ମପୁର ଅତିରିକ୍ତ ଏସପି ଆଲୋକ ଜେନା ଏବଂ ତା ସହିତ ଚିକିଟି ବ୍ଲକ ଉପାଧ୍ୟକ୍ଷ ଏବଂ ସମସ୍ତେ ମଞ୍ଚ ଉପରେ ଉପସ୍ଥିତ ଥିଲେ। ଏବଂ ଏ ଯୋଉ ବ୍ରହ୍ମପୁର ପାୱାର ସିକ୍ସ ସହିତ ଗଜପତିର ଗୁମା ସହିତ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ମ୍ୟାଚ ମଧ୍ୟ ଅନୁଷ୍ଠିତ ହେଇଥିଲା। ଏହାକୁ ଦେଖିବା ପାଇଁ ହଜାର ହଜାର ଦର୍ଶକ ମଧ୍ୟ ଉପଭୋଗ କରୁଥିଲେ ଏବଂ ଏହି ସମୟରେ ହଠାତ୍ ଯୋଉ ଲୋକମାନେ ଯୋଉ ଉତ୍କଣ୍ଠାର ସହିତ ଖେଳ ଦେଖିଥିଲେ, ହୁଏତ କୌଣସି ଲୋକ ସେଇ ଯୋଉ ଅସ୍ଥାୟୀ ଟେଣ୍ଟ ପଡିଛି, ସେ ଟେଣ୍ଟର ଭାରାକୁ କିଏ ଧରି ପକେଇଛି ଏବଂ ତାରି ଫଳରେ ସେ ଅସ୍ଥାୟୀ ଟେଣ୍ଟ ମଧ୍ୟ ଭୁଶୁଡି ପଡିଛି, ଯାହାରି ଫଳରେ ଲୋକେ ତ ମଧ୍ୟ ଧାଁ ଧପଡ଼ କରିଥିଲେ, ଦୌଡ଼ି ପଳେଇଥିଲେ। ଯଦିଓ କୌଣସି ବଡ ଧରଣର ଅଘଟଣ ଘଟି ନାହିଁ, କୌଣସି ଲୋକ ଆହତ ମଧ୍ୟ ହେଇନାହାନ୍ତି, ତଥାପି ଲୋକେ ଧାଁ ଦୌଡ଼ିବା ଦୃଶ୍ୟ କିଛି ସମୟ ପାଇଁ ହୋଇଥିଲା।
ପ୍ରାୟ କେତେ ସମୟ ପରେ ରବୀନ୍ଦ୍ର ସ୍ଥିତି ସ୍ୱାଭାବିକ ହେଲା, ପୁଣି ଥରେ ମ୍ୟାଚ୍ ଆରମ୍ଭ ହୋଇଥିଲା?
ପ୍ରାୟ ଏକ ଘଣ୍ଟା ଧରି ଖେଳ ବନ୍ଦ ହେଇଥିଲା ଏବଂ ଯୋଉ ଉପସ୍ଥିତ ଥିଲେ ପୋଲିସ ବାହିନୀ ଏବଂ ଭଲେଣ୍ଟିୟର ମାନେ, ସେମାନେ ଯୋଉ ଟେଣ୍ଟ ତଳେ ପଡିଯାଇଥିଲା ତାକୁ ଉଠେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଉଠେଇବା ପରେ ଯାଇକି ଏକ ଘଣ୍ଟା ପରେ ଖେଳ ସ୍ୱାଭାବିକ ହେଇଥିଲା। ତେବେ ସେ ଯାହା ନା କାହିଁକି, ବଡ ଅଘଟଣରୁ ଗୋଟେ ବର୍ତ୍ତି ଯାଇଛନ୍ତି ଅନେକ ଲୋକ ଏଇ ଭଲିବଲ ଫାଇନାଲ ବେଳେ।
ବିଲକୁଲ, ଟେଣ୍ଟ ଭାଙ୍ଗିଥିଲା କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶତାଧିକ ଲୋକ ଏବଂ ଏକ ଘଣ୍ଟା ପରେ ମ୍ୟାଚ୍ ସ୍ୱାଭାବିକ ହୋଇଥିଲା। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ରବୀନ୍ଦ୍ର।